ଦିନେ କି ଦୁଇ ଦିନ ନୁହେଁ, ଗତ ସପ୍ତାହେ ଧରି ଖୋଲା ପଡ଼ିଆରେ ଧାନ ଧରି ଅପେକ୍ଷା କରି ରହିଛନ୍ତି ଚାଷୀ। ଟୋକନ ଅଛି, କେବେ ଓ କେତେବେଳେ ଧାନ ଉଠାଯିବ ସେ ନେଇ କୌଣସି ସୂଚନା ନାହିଁ। ଏବେ ଏଭଳି କିଛି ସ୍ଥିତିରେ କୋରାପୁଟ ଜୟପୁର ଅଞ୍ଚଳର ଚାଷୀଙ୍କ ଅବସ୍ଥା ବା ଆପଣମାନେ ଭିଜୁଆଲ ଦେଖିପାରୁଥିବେ କିପରି ଧାନ ଅବସ୍ଥାକୁ ଚାଷୀମାନେ ଜଗି ରହିଛନ୍ତି। ଏକର ଏକର ଧାନ ଫସଲ ଚାଷ କରିବା ପରେ ଏବେ ମଣ୍ଡିରେ ଏହାକୁ ଗ୍ରହଣ କରିବାକୁ ମନା କରାଯାଉଛି। ପ୍ରଶାସନ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏହାକୁ ଏବେ ଟାର୍ଗେଟ ପୂରଣ ହୋଇଥିବା ବା ଜିଲ୍ଲାରେ ଟାର୍ଗେଟ ପୂରଣ କରାଯାଇଥିବା ହୋଇଯାଇଥିବା କହି ଏହାକୁ କିଣାଯାଉନାହିଁ। ରାତି ଅଧରେ ଚାଷୀଙ୍କ ଧାନ ଜଗି ବସିଥିବା ବେଳେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ନୂତନ କୃଷି ବିଲ୍କୁ ନେଇକି ଦିଲ୍ଲୀ ରାଜରାସ୍ତାରେ କୃଷକ ବସିଥିବା ବେଳେ କୋରାପୁଟ ଜିଲ୍ଲାରେ ଏବେ ରାତି ଅଧରେ ଜଗି ବସିଛନ୍ତି ଧାନ ବସ୍ତାକୁ। କାହିଁକିନା ଖରିଫ ମଣ୍ଡି ଚାଲିଥିବା ବେଳେ ମଣ୍ଡିରେ ଧାନ ବସ୍ତା ଗଦା କରିଥିଲେ ଏବଂ ଧାନ ବି ବିକ୍ରି ହେଇଛି, ଚାଷୀଙ୍କଠାରୁ ଧାନ କିଣାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି 4ରୁ 5 ଦିନ ହେଇଗଲାଣି, ବର୍ତ୍ତମାନ ଟାର୍ଗେଟ୍ ସରିଯାଇଥିବା କହି ବର୍ତ୍ତମାନ ଧାନ କିଣାଯାଉନି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଏ ହେଉଛି ପଲକାପୁଟରେ। ଆପଣ ଦେଖନ୍ତୁ ଏକର ଏକର ଧାନ କିପରି ଭାବେ ବର୍ତ୍ତମାନ ବସ୍ତା ବସ୍ତା ମରାଯାଇଛି।
ମୁଁ ଖଣ୍ଡେ 3 ଏକର କରିଥିଲି ସାର୍।
ଆପଣ ଧାନ କିଣା ହେଇଛି ନା ନାହିଁ?
ଧାନ ନାଇଁ, ଜମିରେ ଯାହା ହେଇଛି ତାହା ଆଣିଛୁ, ଆମେ କିଣିନୁ ସେ। ହଁ।
ନାଇଁ, ତମର ଟୋଟାଲ କିଣିନାହାନ୍ତି?
ନାଇଁ, କିଣିନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ ତ ଟାର୍ଗେଟ ସରିଗଲା ବୋଲି କହିଲେ ଆଉ।
ହଁ, ହେଲେ କ'ଣ କରିବ?
ଓ ଆମେ ତାଙ୍କ କଲେକ୍ଟର ଅର୍ଡ଼ର ଦେଲେ, ତାଙ୍କେ ନେଟୁ କରନ୍ତୁ, ତାପରେ ଆମେ ଉଠାଇବୁ ବୋଲି କହିଲାରୁ ସେ ଅନୁସାରେ ଆମେ ନେଟୁ କରୁଛୁ ଆଉ ଚାଷୀ ଯାକ ସବୁ।
ଦେଖୁଥିଲେ ଯେତେବେଳେ ଜଣେ ଚାଷୀ ଯେପରିକି ଚାଷ କରିଥିଲେ ମଧ୍ୟ ଖରିଫ ମଣ୍ଡି ଟୋଟାଲି ଧାନ ବିକି ପାରୁନାହାନ୍ତି। ସେ ଯାହା ବି ଅମଳ କରିଛନ୍ତି ବର୍ତ୍ତମାନ ଏ ଧାନ ଗଦାରେ ଆଣିକି ରଖିଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆପଣ କେତେ ଚାଷ କରିଛନ୍ତି, ଆପଣ କେତେ ଧାନ ବିକ୍ରି ହେଇଛି ଆଉ କେତେ ଏଇଠି ରଖିଛନ୍ତି?
ଚାଷୀ 10 ଏକର ପାଖାପାଖି କରିଛୁ, କିଛି ବିକ୍ରି ହେଇନି ଆମର। ବର୍ତ୍ତମାନ ଆମେ ମଣ୍ଡିରୁ ଧାନ ଆଣି ପଲକାପୁଟରେ ଥୁଆଇଛୁ। ଏଠି 9ଟାରେ ଚାଷୀ ବାଲାମାନେ ରାଜରାସ୍ତାରେ ଓହ୍ଲେଇବୁ ଧାନ ପୋଡ଼ିକିନା।
ଏଇଟା ସରକାର କହିଲେ କି ଟାର୍ଗେଟ ସରିଗଲା ବୋଲିକିରି କହିଲେ। ତାପରେ ସେଇଟା ପାଇଁ ଏଲାଉନ୍ସ କରି ବୁଲିଲେ। ଏଲାଉନ୍ସ କଲାରୁ ଆମେ ଆଣିକି 3 ଦିନ ହେଲା ମାରିକିରି ଜଗିଛୁ।
କେତେ ଧାନ ଏମିତି ଆଜ୍ଞା?
ଏଇଟା ପାଖାପାଖି 15,000 ଧାନ ଅଛି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ଧାନ ନାହିଁ, ସେଇଟା ପାଇଁ ଟାର୍ଗେଟ ସରିଗଲା, ଧାନ ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି। ମାତ୍ର ଦେଖିଲେ ଆପଣ ବି 15,000 ଧାନ ଅଛି।
ନାଇଁ, ଆପଣ କେତେ ଧାନ କରିଛନ୍ତି ଏଥର, କେତେ ବିକ୍ରି ହେଇଛି, ଆପଣ କେତେ ରହିଯାଇଛି?
8-9 ଏକର ଧାନ ଚାଷ କରିଛି, ଅଧା ଧାନ ହେଇଯାଇଛି, ଅଧା ଧାନ ଅଛି। ମାତ୍ର ମୁଁ ଜାଣିପାରୁନି ଯେ ମୋର ଧାନ କେତେ ବିକ୍ରି ହେବ, ମୁଁ ଜାଣିପାରୁନି। ଟୋକେନ୍ ବି ମୋ ପାଖେ ଅଛି, ମାତ୍ର କେତେ କୁଇଣ୍ଟାଲ ବାକି ରହିଲା ସେଇଟା ଆମ ପାଖେ ନାହିଁ।
ମଣ୍ଡି କେତେ ଦିନ ହେଲା ବନ୍ଦ ହେଇଛି?
ମଣ୍ଡି ତ ପ୍ରାୟ 8 ଦିନ ହେଲା, 10 ଦିନ ହେଲା ବନ୍ଦ ଅଛି।
ଦେଖୁଥିଲେ ଯେ ପାଖାପାଖି 8-10 ଦିନ ହେଲାଣି ମଣ୍ଡି ବନ୍ଦ ଅଛି, ତ ଟାର୍ଗେଟ୍ ନାହିଁ କହିକି ଚାଷୀଙ୍କ ଠାରୁ ଧାନ କିଣାଯାଉନି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ପଲକାପୁଟରେ ଯେଉଁଠି ଅଛି ରାସ୍ତା କଡ଼ରେ ଯେଉଁ ଧାନ ଗଦା ଅଛି ପଡ଼ିଆଟେ, ସେଠି ଧାନ ରଖିଛନ୍ତି ଗଚ୍ଛିତ କରିକି।
4-5 ଦିନ ତଳେ ଜିଲ୍ଲାପାଳ ମହୋଦୟ କହିଲେ ଯେ ତୁମେ ଆଣିକିରି ମଣ୍ଡିରେ ଷ୍ଟକ୍ କର, କିନ୍ତୁ ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ଜଣଙ୍କର ପ୍ରାଇଭେଟ୍ ଜାଗାରେ ଆମେ ତା ରଖିଛୁ। ସେ ପ୍ରାଇଭେଟ୍ ବାଲା ବି କହିଲାଣି, ଭାଇ ଜଲ୍ଦି ଖାଲି କର, ତାର ଅନ୍ୟାନ୍ୟ କାମ ଅଛି, ସେ ବର୍ଷା ଦିନ ଆସିଲାଣି, ଗଛ ଫଛ ଲଗେଇବ ବୋଲି। ତାପରେ ଦ୍ୱିତୀୟ କଥା ହେଉଛି, ତାଙ୍କେ ଆସିବେ, ଦେଖିବେ, କରିବେ, ଏନାଲିସିସ୍ କରିକିରି ତାଙ୍କେ ଟାର୍ଗେଟ୍ ମାଗିବେ, ତାପରେ ଆପଣଙ୍କଠୁ ଧାନ କିଣାଯିବ ବୋଲି କହୁଛୁ। ଏଠି କେବେ ଧାନ ଉଠିବ ସେ ବି ଆମ ଅନିଶ୍ଚିତତାର ଭିତରେ ରହିଛୁ।
ଆପଣ କେତେ ଦିନ ହେଲା ଏମିତି ରାତି ଶୀତ କାକର ଅଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, କେମିତି ଜଗୁଛନ୍ତି ଏଠି?
ଏଠି ଆଜିକି 3 ଦିନ ହେଇଗଲାଣି। ଆମେ 3 ଦିନ ଯାକ ଆମେ ନିଜ ନିଜର କୋର୍ଡିନେସନ୍ ରଖିକି ନିଜ ନିଜ ଭିତରେ ଖାଇ ପିଇକିରି ଆସି ସମସ୍ତେ ରାତିରେ ଜଗୁଛୁ ଏଠି।
ସାର୍, ଆଜିକୁ 4-5 ଦିନ ହେଲାଣି ଏମିତି ଥଣ୍ଡା କାର ଆପଣ ଦେଖିପାରୁଥିବେ ମୁଁ କୋଉ ଭଳିଆ ଅବସ୍ଥାରେ ବର୍ତ୍ତମାନ ବସିଛି। ତ ମୁଁ ଭାବୁଛି ସରକାର ଉପରେ କିଛି ମାନେ କିଛି ଗୋଟେ ଅତି ଶୀଘ୍ର ନିଷ୍ପତ୍ତି ନେବେ। ଯଦି ନିଷ୍ପତ୍ତି ନ ନିଅନ୍ତି ତାହେଲେ ମୁଁ ଭାବୁଛି ଏଇଟା ଯେଉଁ କୃଷକ ଆତ୍ମହତ୍ୟା କରୁଛନ୍ତି ତା ପାଇଁ ବାଟ ଫିଟାଉଛନ୍ତି ସରକାର।
କିନ୍ତୁ ଯଦି ଦେଖିବେ ବର୍ତ୍ତମାନ ଖରିଫ ମଣ୍ଡି ସରିକି ରବି ମଣ୍ଡି ପାଇଁ ବି ଚାଷୀ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଏ ଧାନ ବିକ୍ରି କରିପାରୁନାହାନ୍ତି। ରବି ମଣ୍ଡି ପାଇଁ କେମିତି ପ୍ରସ୍ତୁତ ହେବେ ତାହା ଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ତ ଏବେ ଦେଖିବାର କଥା ସରକାର କେବେ ନିଷ୍ପତ୍ତି ନେଉଛନ୍ତି, ଜିଲ୍ଲା ପ୍ରଶାସନ କେବେ ନିଷ୍ପତ୍ତି ନେଉଛନ୍ତି ଏ ଚାଷୀଙ୍କ ଧାନ କିଣା ପାଇଁ, ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।